ବିଜେପିର ଭୁବନେଶ୍ୱର ସଂସଦୀୟ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ, ସମ୍ବଲପୁର ସଂସଦୀୟ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରାପଡ଼ା ସଂସଦୀୟ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ହଠାତ୍ ଡାକିଲେ ସାମ୍ବାଦିକ ସମ୍ମିଳନୀ। ସାଥିରେ ଥିଲେ ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଓ ବାଲେଶ୍ୱର ସଂସଦୀୟ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଓଡ଼ିଶାକୁ ଶାସନ କରିବାର ସ୍ୱପ୍ନ ଦେଖୁଥିବା ବିଜେପି ଆଜି ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ବୋଲି ସମସ୍ତେ ଚାହିଁ ବସିଥିଲେ। ସାମ୍ବାଦିକ ସମ୍ମିଳନୀ ବିଳମ୍ବରେ ଆରମ୍ଭ ହେଲା, ହେଲେ ଦଳ ଘୋଷଣା କରିପାରିଲା ନାହିଁ ନିଜ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବୋଧେ ଆଶାୟୀଙ୍କ ଭିତରେ ଏତେ ଯୁକ୍ତି ତର୍କ ହେଲା ଯେ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରିଲା ନାହିଁ। ନା ଘୋଷଣା କଲେ ଦଳ ଚାରି ଭାଗ ହୋଇଯିବ ବୋଲି ବିଜେପି ଭଲ ଭାବରେ ଜାଣିଥିବା କଟାକ୍ଷ କରିଛି ବିଜେଡି। ଦଳ ଭିତରେ ମନମୋହନ ସାମଲଙ୍କ ଗୁରୁତ୍ୱ ନଥିବାରୁ ହିଁ ବ୍ୟତିକ୍ରମ ବୋଲି ଅନୁମାନ କରାଯାଉଛି। ଦିଲ୍ଲୀର ଓଡ଼ିଶା ନିବାସ ଘଟଣା ପରେ ହୁଏତ ଦଳରେ ମନମୋହନଙ୍କ ଗୁରୁତ୍ୱ ରହିନି। ଏପରିକି ଦଳର ମହିଳା ଭୋଟ ବି ତାଙ୍କ ପାଇଁ କମୁଥିବା ଆକଳନ କରାଯାଉଛି। ଓଡ଼ିଶାରେ ବିଜେପିର ଏତେ ଦୟନୀୟ ସ୍ଥିତି ଥିବାରୁ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅବାନ୍ତର ଓ ଅବାସ୍ତବ ଯୁକ୍ତି ବିରୋଧରେ ବର୍ଷିଛି ବିଜେଡି। ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନଥିବା ବିଜେଡି ଅନୁମାନ କରିଛି। ତାଙ୍କ ଆଖିରେ ଅପରେସନ ହୋଇଛି, ହେଲେ ମୁଣ୍ଡରେ ଗୋଳମାଳ ହେଉଥିବାରୁ ତାଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛି ବିଜେଡି।
ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ, ତାଙ୍କ ଦଳ ଚାରି ଭାଗ ହେଇଯିବ। ଆମକୁ ତ ଦୟା ଲାଗୁଛି ତାଙ୍କର ସଭାପତି ମନମୋହନ ସାମଲଙ୍କ ଉପରେ ଯେ ତାଙ୍କୁ ଆଉ ସେ ଦଳରେ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଦଳ ଲୋକ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ନିବାସରେ ଯେଉଁ ଘଟଣା ଘଟିଥିଲା, ତାପରେ ତାଙ୍କର ଦଳରେ ଗୁରୁତ୍ୱ ମଧ୍ୟ ନାହିଁ।
ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କିଛି ଟିପ୍ପଣୀ ରଖିଥିଲେ। ସେ ଟିପ୍ପଣୀକୁ ଶୁଣିଲା ପରେ ଆମର ସ୍ପଷ୍ଟ ଭାବରେ ଏଇ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହୋଇଛି କିଛି ଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି। ସେଥିପାଇଁ ସେ ଅବାସ୍ତବ ଅବାନ୍ତର କଥାମାନ ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ଉଲ୍ଲେଖ କରୁଥିଲେ। ଆମେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ।
ସେପଟେ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ପଦୁଟିଏ ଶୁଣିବାକୁ ନାରାଜ। କାରଣ ଜନସେବା ଯୋଗୁଁ 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ରାଜ୍ୟବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। ହେଲେ ବିଜେପି ଏହା ଏଯାଏଁ ବୁଝିପାରୁନାହିଁ। ବିଜେଡି ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 4ଟି ଯାକ ଲୋକସଭା ଓ 90% ବିଧାନସଭା ଜିତିବାରେ ଦମ୍ଭୋକ୍ତି ଦେଖାଇଛି, ଯାହା ବିଜେପିର ମୁହଁ ଶୁଖାଇଦେବା ସହ କର୍ମୀଙ୍କ ମନୋବଳ ଭାଙ୍ଗି ଦେଇଛି। କର୍ମୀଙ୍କ ମନୋବଳ ବୃଦ୍ଧି କରିବାକୁ ବିଜେପି ପ୍ରେସମିଟ୍ କରିଥିବା ନେଇ କଟାକ୍ଷ କରିଛି ବିଜେଡି। ଶ୍ରୀମନ୍ଦିର ଓ ଏକାମ୍ର ପ୍ରକଳ୍ପ ବନ୍ଦ କରିବାକୁ ଡ୍ରାମା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଏସ୍ଆଇ ଓ ଏନ୍ଏମ୍ଏ ଜରିଆରେ ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ବି କରିଥିଲେ। ଏପରିକି ନିଜ ଅନୁଗତଙ୍କୁ ଲଗାଇ ସୁପ୍ରିମକୋର୍ଟ ଯାଇଥିଲେ। ପ୍ରକଳ୍ପକୁ ଧର୍ମେନ୍ଦ୍ର ବିରୋଧ କରୁଥିବା କଥା ବି କହିଥିଲେ। ହେଲେ ଯେବେ ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପ ବନ୍ଦକୁ ସ୍ଥାନ ଦେବାକୁ ଧର୍ମେନ୍ଦ୍ରଙ୍କୁ ବିଜେଡି ଆହ୍ୱାନ ଦେଲା, ସେତେବେଳେ କଥା ବଦଳାଇ ଦୋମୁହାଁ ନୀତି ଅବଲମ୍ବନ କଲେ। ପ୍ରକଳ୍ପଗୁଡ଼ିକୁ ମିଳୁଥିବା ଜନସମର୍ଥନ ଦେଖି ଏତେ ହତୋତ୍ସାହିତ ହେଲା ବିଜେପି ଯେ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କରି ମୁଖ୍ୟମନ୍ତ୍ରୀ ଫେରୁଥିବା ବେଳେ ଲୋକ ଲଗାଇ ଅଣ୍ଡାମାଡ଼ କରାଇଥିଲେ ଧର୍ମେନ୍ଦ୍ର, ଯାହାକୁ ଓଡ଼ିଶାବାସୀ ନାପସନ୍ଦ କରି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଜବାବ ଦେଲେ। ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଚପଲ ମାଡ଼ କରାଇଥିଲା ବିଜେପି, ଯାହାର ଜବାବ ବିଜେପିକୁ ଲୋକେ ଭୋଟରେ ବାରମ୍ବାର ଦେଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଯାହା ଟିପ୍ପଣୀ ଦେଇଛନ୍ତି ତାହା ଓଡ଼ିଶାବାସୀଙ୍କୁ ବ୍ୟଥିତ କରିଛି। ସେମାନେ ନିର୍ବାଚନରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିବେ। ମହାନଦୀ ପ୍ରସଙ୍ଗରେ ତ ରାଜନୀତି କରି ଛତିଶଗଡ଼ ଓକିଲାତି କରିଥିଲେ ଧର୍ମେନ୍ଦ୍ର, ହେଲେ ଏବେ ଛତିଶଗଡ଼ରୁ ମନ୍ତ୍ରୀମାନଙ୍କୁ ଆଣି ଓଡ଼ିଶାରେ ପ୍ରଚାର ଚଳାଇଛନ୍ତି। ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ଧର୍ମେନ୍ଦ୍ରଙ୍କ କାରନାମାକୁ ରାଜ୍ୟବାସୀ ଭୁଲିବେ ନାହିଁ ବୋଲି ବିଜେଡି ଦାବି କରିଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ 4ଟିରୁ 4ଟି ଲୋକସଭା ଆସନ ଏବଂ 28ଟି ବିଧାନସଭା ଆସନରୁ 90% ଯେହେତୁ ନିଜେ ବାଜିମାତ ଆମେ କରିବା ପାଇଁ ଯାଉଛୁ, ସେଇଥିପାଇଁ ବିବ୍ରତ ହେଇ ଏହି 5 ଜଣ ତୁଙ୍ଗ ନେତା ସେମାନଙ୍କର ପ୍ରେସ୍ କନଫରେନ୍ସ କରିଛନ୍ତି। ସେମାନଙ୍କର ମୁହଁ ଯେଭଳି ଭାବରେ ଶୁଖି ଯାଇଥିଲା, ସେଥିରୁ ଅନୁମେୟ କି କିଭଳି ଭାବରେ ସେମାନଙ୍କର ମନୋବଳ ଅଛି। ଆଉ ସେଥିରେ ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର କର୍ମୀମାନଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବୋଧହୁଏ ସେ ଏହି ବାର୍ତ୍ତା ପାଇଁ ପ୍ରେସମିଟ୍ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସ୍ପଷ୍ଟ ଭାବରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେ ଏହି ପ୍ରକଳ୍ପକୁ ସେ ବିରୋଧ କରୁଥିଲେ, ପ୍ରକଳ୍ପ କାର୍ଯ୍ୟ କରିବାର ନଥିଲା ମଧ୍ୟ ସେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହିଲା କି ଯଦି ଆପଣ ଏଇଟାକୁ ବିରୋଧ କରିଥିଲେ ତାହେଲେ ଆପଣଙ୍କର ଇସ୍ତାହାରରେ କୁହନ୍ତୁ କି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ, ଯେତେବେଳେ ଏଇଟା କୁହାଗଲା ସାଙ୍ଗେ ସାଙ୍ଗେ କଥା ବଦଳାଇବା ଆରମ୍ଭ କଲେ। ଆଉ ଏବେ କହୁଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ସେମାନେ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲେ ଆଉ ତାକୁ କୌଣସି ବାଧା ଦେଉନଥିଲେ। ଏଭଳି ଦୋମୁହାଁ ନୀତି ସମସ୍ତଙ୍କ ଆଗରେ ସେମାନଙ୍କର ଚରିତ୍ର ଆଉ ସେମାନଙ୍କୁ କିଭଳି ଭାବରେ ହାସ୍ୟାସ୍ପଦ କରାଉଛି ତାହା ଆମେ ସମସ୍ତେ ଦେଖୁଛେ। ଲୋକେ ହସିବା ଆରମ୍ଭ କଲେଣି ଏଙ୍କର ଦୋମୁହାଁ ନୀତି ଦେଖି।
ଏଯାଏଁ ନିଜ ପାଇଁ ରାଜ୍ୟବାସୀଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିପାରିନି ବିଜେପି। 2009ରେ ବିଜେଡିର ମେଣ୍ଟ ଭାଙ୍ଗିବା ପରଠାରୁ ଶାସନଠାରୁ ବହୁ ଦୂରରେ ରହିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଶାସନକୁ ଆସିବାର ବାହାସ୍ଫୋଟ ମାରୁଥିବା ବିଜେପି ଏଯାଏଁ ନିଜ ମଙ୍ଗୁଆଳ ବାଛି ପାରୁନାହିଁ। ଦଳ ଭିତରେ ଏହି ଅସ୍ଥିରତା ଦୂର କରିବା ପରିବର୍ତ୍ତେ ବିଭ୍ରାନ୍ତିକର ବୟାନବାଜି କରି ହାସ୍ୟରୋଳର ପାତ୍ର ହେବାରେ ଲାଗିଛି ବିଜେପି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।